ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ମଲ୍ଲିକାଙ୍କ ଦୋଷ ନିଜ ମୁଣ୍ଡକୁ ନେଲେ ପୁନିତ। ପୁନିତ ସାଥ ଦେଲେ ମଲ୍ଲିକାଙ୍କର ଆଉ କହିଲେ ଯେ ସେ ଗାତ ମୁଁ ଖୋଳିଥିଲି ଆଉ ପିଲାମାନେ ଭୁଲରେ ହିଁ ପଡ଼ିଯାଇଛନ୍ତି, ସେ ଗୋଟେ ଦୁର୍ଘଟଣା ଜନିତ, ଭାଇ ମୋତେ କ୍ଷମା କରିଦିଅ। ଯେତେବେଳେ ଆଦ୍ୟା ପିଲାମାନଙ୍କର ଶବ୍ଦ ଶୁଣି ସାରିକି ଗାତ ଖୋଳିବାକୁ ଚେଷ୍ଟା କରୁଛନ୍ତି, ସେହି ସମୟରେ ଅଂଶ ଆସିକି ପହଞ୍ଚି ଯାଇଛନ୍ତି ଦୌଡ଼ି ଦୌଡ଼ି ସେଠାରେ ଆଉ ପିଲାମାନଙ୍କୁ ଡାକିଛନ୍ତି। ଆଉ ପିଲାମାନେ ଜବାବ ଦେଇକି ଟିଚର ମ୍ୟାମ୍ ଆଉ ମାମା ଆମକୁ ରକ୍ଷା କର ଏ ବିପଦରୁ, ଏମିତି ଯେତେବେଳେ କହିକି ଡାକିଛନ୍ତି, ସେଇ ସମୟରେ ଅଂଶ କାନେଇକି ବି ଏକଥା ଶୁଣି ସାରିଛନ୍ତି। ଆଉ ପରିବାର ଲୋକ ସମସ୍ତେ ଦୌଡ଼ିକି ଆସିଛନ୍ତି। ଆଉ ଆସିବା ପରେ ତାପରେ ଅଂଶ କହୁଛନ୍ତି, ପୁନିତ ଯା ତୁ ଦୌଡ଼ା ଆଣିକି ଆସିବୁ, ପିଲାମାନଙ୍କୁ ଆଣିଲେ ସେଥିରୁ ଉଦ୍ଧାର କରିବା। ସେ ସମୟରେ ପୁନିତ ଆସିକି ଷ୍ଟୋର ରୁମ୍ରୁ ରସି ନେଇକି ଯାଉଛନ୍ତି ଆଉ ତଳେ ପକାଉଛନ୍ତି। ଆଦ୍ୟା ବହୁତ କାନ୍ଦିକି ଅଧୈର୍ଯ୍ୟ ହେଉଛନ୍ତି, ମୋ ବାବା କେବେ ବି ହେଲେ କାନ୍ଦ ନାହିଁ, ମୁଁ ଅଛି, ଆସିକି ପହଞ୍ଚିଗଲେ ହିଁ ତମମାନଙ୍କୁ ରକ୍ଷା କରିନେବି, ତମେ ତା ଭିତରେ ଡର ନାହିଁ। ଏପଟରେ ମଲ୍ଲିକା ଆକ୍ଟିଂ କରି କହୁଛନ୍ତି, ଅନି ବାବା ତମର କିଛି ହେବ ନାହିଁ, ମୁଁ ପହଞ୍ଚିଗଲି, ଆଉ ଅଂଶ ତମେ ଅନିକୁ ରକ୍ଷା କର, ଅନି ବିନା ମୁଁ ବଞ୍ଚିପାରିବି ନାହିଁ। ଏମିତି ଯେତେବେଳେ କହୁଛନ୍ତି, ସେଇ ସମୟରେ ଆଦ୍ୟା ଅଧୈର୍ଯ୍ୟ ହୋଇ କାନ୍ଦୁଥିବା ବେଳେ ମଲ୍ଲିକା ଅଛନ୍ତି ଆଉ ସମସ୍ତେ ଥିବାବେଳେ ରସି ତଳକୁ ପକାଉଛନ୍ତି ଆଉ ଅନି ଆଉ ଆନ୍ୟାକୁ ଭିତରୁ ଟାଣିକି ଆଣୁଛନ୍ତି। ଆଣିଲା ପରେ ଆଦ୍ୟା କୁଣ୍ଢେଇ ପକେଇ ତାଙ୍କ ଦୁଇ ଜଣଙ୍କୁ ଗେଲ କରି କାନ୍ଦୁଛନ୍ତି ଅଧୈର୍ଯ୍ୟ ହୋଇକି। ଆଉ ଏପଟରେ ଅଂଶ ବି କୁଣ୍ଢେଇ ପକେଇକି କିସ୍ କରିକି ତାଙ୍କୁ କାନ୍ଦୁଛନ୍ତି, ମନ ଦୁଃଖ ପ୍ରବଳ ଅଧୈର୍ଯ୍ୟ ହୋଇକି। ଏପଟରେ ଯେତେବେଳେ ଝିଲମିଲିକି କହୁଛନ୍ତି, ନେଇଯାଅ ଅନିକି ତା ରୁମ୍କୁ ଆଉ ଆନ୍ୟାକୁ ମୁଁ ନେଇକି ଘରକୁ ଯାଉଛି। ଆଉ ସମସ୍ତେ ସେଠାରୁ ଆସୁଥିବା ବେଳେ ମଲ୍ଲିକା ସେଠାରେ ଅଛନ୍ତି ଆଉ ଅଂଶ ତାଙ୍କର ହାତ ମୁଠାକୁ ବହୁତ ଜୋର ଦୁଇ ହାତକୁ ଟାଣି ଧରୁଛନ୍ତି ଆଉ କହୁଛନ୍ତି ଯେ ମୁଁ କେବେ ବି ହେଲେ ଛାଡ଼ିବି ନାହିଁ ରାଗରେ, କାରଣ ଗାତ କିଏ ଖୋଳିଲା। ଆଉ ପରିବାର ସାମ୍ନାରେ ଆସିକି ଯେତେବେଳେ ଠିଆ ହୋଇକି ସମସ୍ତଙ୍କୁ ପଚାରୁଛନ୍ତି ପ୍ରଶ୍ନ, ସେ ଗାତ କିଏ ଖୋଳିଲା, ସମସ୍ତେ କୁହ କ'ଣ ପାଇଁ ସେ ଗାତ ଖୋଳା ହୋଇଥିଲା, ଆଜି ପିଲାମାନଙ୍କର କିଛି ବି ହେଇଯାଇ ପାରିଥାଏ। ଏ କଥା ଶୁଣିକି ଶାଲିନୀ ଜବାବ ଦେଉଛନ୍ତି, ଅଂଶ ତୁ କ'ଣ ପାଇଁ କଥା କହୁଛୁ, ଇଏ ଗୋଟେ ଦୁର୍ଘଟଣା ଜନିତ, ଆଉ ସେ ଗାତ କ'ଣ କିଏ ଜାଣି ଶୁଣିକି ଖୋଳିଛି? ସେହି ସମୟରେ ୱାଚମ୍ୟାନକୁ ଯାଇକି ପଚାରୁଛନ୍ତି। ୱାଚମ୍ୟାନ କହୁଛନ୍ତି ମଲ୍ଲିକାଙ୍କ ନାଁ। ମଲ୍ଲିକାଙ୍କ ନାଁ କହିଲା ପରେ ସେହି ସମୟରେ ପୁନିତ ଏ କଥା ଜାଣିପାରି କହୁଛନ୍ତି, ନା ମଲ୍ଲିକା ଭାଉଜ ନୁହେଁ, ମୁଁ ସେ ଗାତ ଖୋଳେଇଥିଲି, କାରଣ 2 ସପ୍ତାହ ତଳୁ ଯେତେବେଳେ ପାଣି ପାଇପ୍ ମିସ୍ତ୍ରୀ ଆସିଥିଲେ କହିଥିଲେ ଗାତ ଖୋଳିବା ପାଇଁ, ଆଉ ସେସବୁ ମୁଁ କାମ ଭିତରେ ଖୋଳି ନଥିଲି, ଏବେ ସମୟ ମିଳିଲା, କିନ୍ତୁ ମୋର ଅନ୍ୟମନସ୍କ ପାଇଁ ମୁଁ କୌଣସି ଘରେ ସେ କଥା କହିପାରିନଥିଲି, ଆଉ ତା ଭିତରେ ପିଲାମାନେ ହଠାତ୍ ଯାଇକି ପଡ଼ିଯାଇଥିଲେ, ଆଉ ମୁଁ ଡରରେ ମନରେ ଭାବିନଥିଲି ଯେ ପିଲାମାନେ ସେଠାରେ ପଡ଼ିଥିବେ। ଏକଥା କହିଛନ୍ତି ମଲ୍ଲିକାକୁ ବଞ୍ଚେଇବାକୁ ଯାଇ, ଆଉ ମନେ ମନେ ନିଜେ ହସୁଛନ୍ତି। ଶାଲିନୀ ଆଉ ରାଜନ ତାଙ୍କୁ ସପୋର୍ଟ କରି କହିଛନ୍ତି, ସେ ଗୋଟେ ଦୁର୍ଘଟଣା ଜନିତ, ସେ କଥାକୁ ଭୁଲିଯାଅ ଅଂଶ, ତୁ କ'ଣ ପାଇଁ ସେ କଥାକୁ କହୁଛୁ, ଭଗବାନଙ୍କ ଦୟାରୁ ତ ପିଲାମାନେ ଆମର ଠିକ୍ ଅଛନ୍ତି। ଏକଥା କହିବା ପରେ ତାପରେ ଆଦ୍ୟା ବହୁତ କାନ୍ଦୁଛନ୍ତି, ମନ ଦୁଃଖ କରୁଛନ୍ତି। ଆଉ ଲର୍ନ ଠିଆ ହୋଇକି ଯେତେବେଳେ କାନ୍ଦୁଛନ୍ତି, ଅଂଶ ତାଙ୍କ ପାଖରେ ଯାଇକି ପହଞ୍ଚିଛନ୍ତି ଆଉ ଆଦ୍ୟାଙ୍କୁ ତାଙ୍କ କାନ୍ଧରେ ହାତ ପକାଇ ତାଙ୍କୁ ନେଇ ଧରୁଛନ୍ତି ଆଉ କହୁଛନ୍ତି ଯେ ତୁମେ ତୁମ ନୀରବତା ମୁଁ ବୁଝିପାରେ ଆଦ୍ୟା, ଆଉ ତୁମେ ଆଜି ଏତେ କ୍ରୋଧରେ ଆଉ ଏତେ ଗଭୀର ଚିନ୍ତାରେ ଆଉ ଅଛ, ମୁଁ କେମିତି ତୁମ କଷ୍ଟକୁ ବୁଝିପାରିବି ନାହିଁ। ଏବେ ସତରେ କ'ଣ ପିଲାମାନଙ୍କୁ ଆପଣେଇ ନେବେ ଆଦ୍ୟାଙ୍କ ସହିତ? ଅଂଶ ବି ଆଦ୍ୟାକୁ ଆପଣେଇ ନେବେ ଆଉ ଘରକୁ ଯିବାକୁ ଦେବେ ନାହିଁ ଘର ଛାଡ଼ିକି। ଆଉ ଏବେ କି ନିଷ୍ପତ୍ତି ନେବେ ମଲ୍ଲିକା ଚକ୍ରାନ୍ତ ବିଷୟରେ ସତ କ'ଣ ସାମ୍ନାକୁ ଜାଣିପାରିବେ ଯେ ପ୍ରକୃତରେ ପିଲାମାନଙ୍କୁ ମାରିବା ପାଇଁ ଏସବୁ ଚକ୍ରାନ୍ତ କରିଥିଲେ। ଏବେ ପୁନିତ ବି ମଲ୍ଲିକାଙ୍କ ସାଥ କ'ଣ ପାଇଁ ଦେଲେ ଆଉ ଶାଲିନୀ ବି ସେ କଥାକୁ ସପୋର୍ଟ କଲେ। ଏବେ ସତରେ ପିଲାମାନଙ୍କୁ କେମିତି ସପୋର୍ଟ କରି ବଞ୍ଚେଇ ପାରିବେ ଆଦ୍ୟା ବାରମ୍ବାର ମଲ୍ଲିକା ଚକ୍ରାନ୍ତରୁ?